ବାୟା ବାୟା ବୋଲି ସମସ୍ତେ କହନ୍ତି, ନ ଚିହ୍ନନ୍ତି ତାକୁ କେହି। ବାୟା ବାୟା ବୋଲି ସମସ୍ତେ କହନ୍ତି, ନ ଚିହ୍ନନ୍ତି ତାକୁ କେହି। ବାଳ ମୁକୁନ୍ଦ ସେ କଳା ରୂପ ଧରି, ବାଳ ମୁକୁନ୍ଦ ସେ କଳା ରୂପ ଧରି ମର୍ତ୍ତ୍ୟକୁ ଆସିଛି ଧାଇଁ। ବାୟା ବାୟା ବୋଲି ସମସ୍ତେ କହନ୍ତି, ନ ଚିହ୍ନନ୍ତି ତାକୁ କେହି।
ଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ବଡ଼କୁଳ ପଞ୍ଚାୟତର ଥିବା ଲକ୍ଷ୍ମୀନାରାୟଣଙ୍କ ପୀଠ ବାଲିକୁଦା ଆଶ୍ରମ ଆସି ପହଞ୍ଚିଥିଲୁ। କିଛି ବୁଲିକିରି ଆମେ ଦେଖିଥିଲୁ କେମିତି ଏଠି ଯେଉଁ ବଟ ଅଛି, କେତେ ସୁନ୍ଦର ଲାଗୁଛି ଏଠି ବସିବା ପାଇଁ। ପବନ ସୁଲୁସୁଲିଆ ପବନ ହେଉଛି, ପାଖରେ ପୁଣି ଲୁଣା ନଦୀ। କୁହାଯାଉଛି ବାୟାବାଙ୍କ ପୀଠ।
ଆସିଥିଲି ବାୟା ଆଶ୍ରମ ବୁଲିବାକୁ ମୁହିଁରେ, ଆଶ୍ରମକୁ ଛାଡ଼ି ଯିବାକୁ ମନ ବଳୁ ନାହିଁ ରେ। ବଡ଼ପାଳ ଗଡ଼ା ଠାରୁ 1.5 କିଲୋମିଟର, ଚିତ୍ରୋତ୍ପଳା ନଦୀ କୂଳେ ପ୍ରଭୁ ତୁମ ମନ୍ଦିର।
ଆମ ପାଖରେ ଜଣେ ଅଛନ୍ତି, ଦେଖନ୍ତୁ, ଏ ଜଣେ ବ୍ୟକ୍ତି ମାନେ ଯାଆନ୍ତି ତା ଘର ବୁଲିକିରି, ଯେଉଁଠି ଯାହା ଯିଏ ଦେଲେ ସିଏ ଆଣିକି ଏଠି ଦିଅନ୍ତି। ମାନେ ଯେଉଁ ଏଇ ଯେଉଁ ଜିନିଷ, ଏଇ ଯେଉଁ ଦେଉଛନ୍ତି ଚାଉଳ କିମ୍ବା ଯେଉଁଠି ଯିଏ ଯାହା ଦେଲା ଆଣି ଦେଉଛନ୍ତି, ତାଙ୍କର ସବୁ ମଠ ଚାଲେ। ଏଠି 30 ଜଣ ଅଛନ୍ତି, 30 ଜଣ ଏସବୁ ଆଦା କରନ୍ତି। ଗାଁ ଗାଁ ବୁଲିକିରି ଭିକ୍ଷା, ଯେଉଁ ଭିକ୍ଷା ମାଗନ୍ତି, କେମିତି ଆମର ପୀଠ ଲକ୍ଷ୍ମୀନାରାୟଣ ପୀଠ ଚଳିବ, ମାନେ ପୂଜା ହେବ ସବୁ। ଏଠି ପ୍ରଶାସନ ତରଫରୁ କିଛି ନାହିଁ, ଯାହା ଅଛି ଘର ଦେଇଛନ୍ତି, ଘର ବି କିଛି ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ସିଏ ସଳଖ ମଜା ଦେଖିବି, ମଶା କହିବେ, ଆପଣ ପରିଚୟ ଦେବେ, ନାଁଟି କହିବେ?
ମୋ ନାଁ ପଦନ ବେହେରା।
ପଦନ ବେହେରା, କେମିତି କ'ଣ ଏଇ ଗାଡ଼ିରେ, ତିନିଚକିଆ ଗାଡ଼ିରେ ଯାଉଛନ୍ତି?
ମୁଁ ସବୁଦିନ ଏମିତି ଏ ଗାଡ଼ିରେ ଚଢ଼ି ଭିକ୍ଷା ମାଗେ ଗାଁ ଗାଁ ପଶିକିରି। ଭଗବାନ ମୋ ଉପରେ ଶାନ୍ତି ରହନ୍ତି। ସେଇ ଦୋଷରୁ ମୁଁ ସେମାନଙ୍କୁ ବହୁତ ଶାନ୍ତିରେ
ମଗେଇ ଭିକ୍ଷା ମାଗନ୍ତି, ଆପଣ ଯେଉଁ ବୋଲନ୍ତି ଭଜନଟି ଟିକେ ବୋଲିଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାନେ ମହୋତ୍ସବ ଆଉ ଏ ଯେ ଲକ୍ଷ୍ମୀଧର ବାବା ଥିଲେ, ତାଙ୍କର ମହୋତ୍ସବ ଚାଲିଛି। ଏଠି ବଡ଼ ମାନେ ଯଜ୍ଞ ହେଉଛି ଆମର, ମାନେ ବଡ଼ ଅନୁଷ୍ଠାନଟା ହୁଏ। ସେ ଦୀର୍ଘ 12 ଦିନ ଧରି ମାନେ ଅନୁଷ୍ଠାନ ହୁଏ ଆଉ ବହୁତ ଲୋକ ହୁଅନ୍ତି, ବହୁତ ହଜାର ହଜାର ଲୋକ ମାନେ ହୁଅନ୍ତି, ପ୍ରସାଦ ପାଆନ୍ତି। ଆଉ ଏମିତି କିଛି ଇଏ ନାହିଁ ଯେତି ସମସ୍ତେ ସଦ୍ଭାବରେ ଆସିବେ, ମାନେ ପ୍ରସାଦ ପାଇବେ, ଯିବେ, କାହାକୁ ନାହିଁ। 30 ଲୋକ ଅଛନ୍ତି।
30 ଲୋକ, 30 ଲୋକ ତାଙ୍କର ଯେଉଁ ପ୍ରତ୍ୟେକ ଡେଲି ଅନ୍ନ
ସମସ୍ତଙ୍କୁ, ହଁ।
ବାହାରୁ କିଏ ଆସୁଛି ତାଙ୍କୁ?
କିଛି ନାହିଁ, ତାଙ୍କ ପାଇଁ ଆମର ହାରାହାରି 30 ଲୋକ ଅନ୍ତେବାସୀ ଅଛନ୍ତି, କିନ୍ତୁ ଆଉ ହାରାହାରି 50 ଲୋକ ପାଇଁ ଆମର ପ୍ରସାଦ হয়।
ଯେଉଁ ପ୍ରସାଦ ହୁଏ, କିନ୍ତୁ କୌଣସି ଅନୁଷ୍ଠାନ ତରଫରୁ ନୁହଁ ଆପଣ?
ଅନୁଷ୍ଠାନ ସମସ୍ତ ସେସବୁ ଆମର ଭିକ୍ଷାରେ ସବୁ ଆଞ୍ଚଳିକ ମାନେ ଲୋକଙ୍କର ଦାନ ଆଉ ମୁଷ୍ଟି ଭିକ୍ଷା ହୁଏ, ସେଇ ସବୁ ଚାଲେ। ଆଉ ଏସବୁ ତାଙ୍କର ହେଉଛି କ'ଣ ନା ଲକ୍ଷ୍ମୀନାରାୟଣ ନାରାୟଣଙ୍କର ଦେଇକି ଗୋଟେ ଇଏ କରନ୍ତି, କ'ଣ ମାନସିକ କରନ୍ତି ଦେଇକି ମୋର ପୁଅ ଦେହ ଟିକେ ଭଲ ହେଇଗଲେ ଆଉ ଲକ୍ଷ୍ମୀନାରାୟଣ ମୋ ତାଙ୍କୁ ସେବାରେ କିଛି ଇଏ କରିବି, ତାଙ୍କୁ ବିକ୍ରି କରିଦିଅନ୍ତି, ସେ ବାବାଜୀ ହୁଅନ୍ତି। ଆଉ ଚୁଟିକି କିଏ ପକେଇଲା, ଏମିତି ସବୁ ବହୁତ ମାନସିକ କରିକି ସେ ମାନେ ଏଠି କାର୍ଯ୍ୟ କରନ୍ତି। ଆଉ
ପାଖରେ ଅଛନ୍ତି ଜଣେ ଗାଁର ଲୋକ ଜଣେ ଅଛନ୍ତି, ସେ ବାସିନ୍ଦା, ତାଙ୍କୁ ପଚାରି ବୁଝିବେ ଯେଉଁ ମନ୍ଦିର ହେଇଛି କିମ୍ବା ଯେଉଁ ପୀଠ ହେଇଛି, ନେଇକରି ବଡ଼ ଏରିଆରେ ଭଲ ହେଇଛି, କିନ୍ତୁ ଏଠି ଅଖଣ୍ଡ ଦୀପ ଜଳୁଛି ଆଉ ସବୁବେଳ ପାଇଁ ନାମଯଜ୍ଞ ହେଉଛି। ନାଁଟି କହିବେ?
ସୁଶୀଲ କୁମାର ସାମନ୍ତରା, ଘର ଗ୍ରାମ ଗୋପୀନାଥପୁର। ଏଠି ଦୀର୍ଘ 80-90 ବର୍ଷ ତଳର କଥା। ଆମକୁ ଆସି ତ ମୋତେ 70 ବର୍ଷ ହେଲା, 20 ବର୍ଷ ଆଗରୁ ଜାଣିଛି ଏଠି ଲକ୍ଷ୍ମୀନାରାୟଣଙ୍କ ଆଶ୍ରମ ଥିଲା। ଜଣେ ବାବା ଲକ୍ଷ୍ମୀନାରାୟଣ ବାବା ଥିଲେ, ସେ ଲକ୍ଷ୍ମୀନାରାୟଣ ଆଶ୍ରମ କରିଥିଲେ। କେରଡ଼ା ଗଡ଼ରୁ ବାୟା ବାବା କାହିଁକି ତାଙ୍କୁ ବୁଲି ବୁଲି ଆସିକି ଏଠି ସାଧନା ପୀଠ କରିକି ଏଠି ଆଶ୍ରମ ତିଆରି କଲେ। ଏହା ଲକ୍ଷ୍ମୀଧର ବାବାଙ୍କ ପରେ ସେଠି ମୌନବ୍ରତ ବି 12 ବର୍ଷ ଏଠି ରହିଲେ। ଆଚ୍ଛା, ଏଠି ଆମର ଚିତ୍ରତୋଳା, ଲୁଣା ଆଉ ପାଇକା, ଏ ତିନିଟା ନଦୀର, ଚିତ୍ରତୋଳା ଲୁଣା ନଦୀର ସଂଯୋଗରେ ଏଠି ପାଣି ହେଉଥିଲା, ଲୁଣା ପାଣି ହେଉଥିଲା। ଏଠି ଯେତେବେଳେ ଆସିଲେ ଆଶ୍ରମବାଲିକୁଦା ଲୋକ କହିଲେ, ବାବା ଏଠି ଯଜ୍ଞ କରିବେ ଆପଣ କହୁଛନ୍ତି, ଏଠି ତ ଲୁଣା ପାଣି କେମିତି ହେବ? ନା ଆଉ ସେ କ'ଣ କଲେ, ତା ପରଦିନ ସକାଳୁ ଆମେ କହିବା କଥା ଶୁଣି, ଆମେ ଛୋଟ ପିଲା ହେଇଥିଲୁ, ସେ ଯାଇକି ପାଣି ନେଇକି କହିଲେ ପାଣିଟା ଘିନି ଆସିଲେ, ପାଣି ଆଣିକି ନାମ ଆରମ୍ଭ କରିଦେଲେ। ତା ପରଦିନ ଆହୁରି ଆସିକି କହିଲା, ଇଏ ପାଣି ଇଏ ତୁଠରେ ମଧୁର ହେଉଛି। ସେଇଠୁ ଯଜ୍ଞ ଆରମ୍ଭ ହେଲା, ଦୀର୍ଘ ଦିନ ଚାଲିଲା। ସେଇଠୁ ଏଠି 1944 ମସିହାରେ ଏଠି ବାବା କ'ଣ କଲେ, ସ୍କୁଲ ସ୍ଥାପନ କଲେ, LP school, UP school କଲେ। 1944 ମସିହାରେ ହାଇସ୍କୁଲ, ଆଶ୍ରମ ହାଇସ୍କୁଲ ତିଆରି କଲେ। 44 ଦୀର୍ଘ ଦିନ ଚାଲିଲା। ଏଠି ବଡ଼ ଜିନିଷ ଏଠି କ'ଣ ହେଉଛି ନା ଅଖଣ୍ଡ ଦୀପ ଆଉ ଅଖଣ୍ଡ ନାମ। ଆଉ ବାବାଙ୍କର ଏଠି ଥିଲା, ବାବାଙ୍କର କ'ଣ ନା ମାଛ ଅନ୍ନଦାନ, ଯାହା ଯେଉଁଠି ମାଗିଲେ। ଏଠି କ'ଣ ପାଖ ଯେଉଁ 8-10 ଖଣ୍ଡ ମୌଜା ଲୋକ ଅଛନ୍ତି, ସେତେବେଳେ ତ ଆଉ କିଛି ଫଣ୍ଡସ୍ ନଥିଲା, ସମସ୍ତଙ୍କର ମୁଠେ ମୁଠେ ଚାଉଳ ପ୍ରତ୍ୟେକ ଘରେ ଗୋଟେ ଲେଖା ହାଣ୍ଡି ବସେଇ ଦିଆ ବାବାଙ୍କ ତରଫରୁ, ତାଙ୍କ ଶିଷ୍ୟମାନେ ହାଣ୍ଡି ବସାଉଥିଲେ। ସେଠି ପ୍ରତି ମାସକରେ କିମ୍ବା ସପ୍ତାହରେ ଆଣି ଚାଉଳ ଆସି ଆଶ୍ରମରେ ଯାହା ହେଲା, ଆଉ କିଛି ଅବଦାନ ଲୋକ, ଆଶ୍ରମବାଲିକୁଦା ଲୋକ ଅବଦାନ, ଇଏ ତାଙ୍କ ଜମି ନିଜେ ଡୋନେଟେଡ଼ କଲେ ମଠକୁ। ଆସ୍ତେ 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 ମଠ ପ୍ରାୟ 40-50 ଏକର ଜମିରେ।